ସୌମ୍ୟଶ୍ରୀକି ଏମାନେ ନ୍ୟାୟ ଦେଇପାରିଲେନି, ଆସିଛନ୍ତି ଆମକୁ ରୋକିବାକୁ। ଏବିଭିପିର ଝିଅ ନିଜ ଦଳର ନିଜ ଆଇଡିଓଲୋଜିର ୟୁନିଫର୍ମ ପିନ୍ଧୁଛନ୍ତି, ସେ ଝିଅକୁ ବଞ୍ଚେଇ ପାରିଲେନି ଆଜ୍ଞା, ଆମକୁ ଆସି ଏମାନେ ଠେଲୁଛନ୍ତି। ଆମେ ଲଢେଇ କରିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢେଇ କରିବୁ, ସୌମ୍ୟଶ୍ରୀକୁ ନ୍ୟାୟ ଦେବୁ। ମୋହନ ମାଝୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅ, ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦିଅ, ଅପରାଜିତା ଷଡ଼ଙ୍ଗୀ ଇସ୍ତଫା ଦିଅ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ଆଜି ରାଜ୍ୟରେ ନାରୀ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଦିନ 15ରୁ ଅଧିକା ମହିଳାଙ୍କୁ ବଳାତ୍କାର, ଗଣବଳାତ୍କାର, ହତ୍ୟା କରାଯାଉଛି। ଏବଂ ବାଲେଶ୍ୱରରେ ଯୋଉ ଛାତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ, ଆମର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ, ତିନି ଜଣ ଯାକ ଆଜି ଚୁପ୍ ରହିକି ସେ ଝିଅ ଆଜି ମରଣ ମୁଖରେ ନିଜେ ଆତ୍ମହତ୍ୟା କରିଛି ନିଆଁ ଜାଳିକି। ଯୋଉ ଭୟାବହ ଦୃଶ୍ୟ, ଯୋଉ ଛାତିଥରା ଦୃଶ୍ୟ, ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅ, ନହେଲେ ପରିସ୍ଥିତି ଭୟାନକ ହବ।